3 ନମ୍ବର ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଲେଖଚିତ୍ର ଅଙ୍କନ କରିବା ପାଇଁକି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା ପାଇଁ କେବଳ ଦେଇଛି। ଅର୍ଥାତ୍ ଏକ୍ସର ତିନୋଟି ମାନ ବାହାର କରିବା, ଯାହାକୁ ନେଇକି ୱାଇର ତିନୋଟି ମାନ ବାହାର କରିବା। ତାହେଲେ ଆମେ ଯଦି ନେବା x minus y is equal to 0, ତାହେଲେ ଏଇଟାକୁ ମାଇନସ୍ ୱାଇ କି ଏପଟକୁ ନେଇ ଆସିଲେ କ'ଣ ହେବ? X is equal to y। ତାହେଲେ ଏଠି କ'ଣ ହେବ? ଏକ୍ସର ୱାଇର ମାନ ଯଦି ଆମେ 1 ନେବା, ୱାଇର ମାନ 1 ନେଲେ ଏକ୍ସର ମାନ କେତେ ହେଇଯିବ? 1 ହେଇଯିବ। ୱାଇର ମାନ 2 ନେଲେ ଏକ୍ସର ମାନ କେତେ ହେଇଯିବ? 2 ହେଇଯିବ। ସେହିପରି ୱାଇର ମାନ ଯଦି 3 ନେବା, ଏକ୍ସର ମାନ କେତେ ହେଇଯିବ? ମଧ୍ୟ 3 ହେଇଯିବ। ତେଣୁକରି ଏକ୍ସ ୱାଇର ମାନ ସମାନ ରହିବ ଏଇ ଆଇରେ। ସେକେଣ୍ଡ ଆଇରେ ବାହାର କରିବା। ସେକେଣ୍ଡ I ଦେଇଛି x plus y is equal to 0। ତାହେଲେ ଏକ୍ସ is equal to କେତେ ହେବ? ପ୍ଲସ୍ ୱାଇ ଅଛି, ଏପଟକୁ ନେଇ ଆସିଲେ ଆମର ମାଇନସ୍ ୱାଇ ହେଇଯିବ। X is equal to minus y ହେଇଯିବ। ମାଇନସ୍ ୱାଇ ହେଲେ ଆମେ ମନେ ରଖିବା, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଯଦି 1 ନେବା, ଏକ୍ସର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ସେହିପରି ୱାଇର ମୂଲ୍ୟ ଯଦି 2 ନେବା, ଏକ୍ସର ମୂଲ୍ୟ କେତେ ହେଇଯିବ? ମାଇନସ୍ 2 ହେଇଯିବ। ସେହିପରି ୱାଇର ମୂଲ୍ୟ ଯଦି 3 ନେବା, ଏକ୍ସର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 3 ହେଇଯିବ। ବୁଝି ହେଉଛି? ଆସ ଆମେ ଏବେ ଦେଖିବା ଥାର୍ଡ I. Third ଆଇରେ ଦେଇଛି x minus 2y is equal to 0। ତାହେଲେ ଏକ୍ସ is equal କେତେ ହେବ ନା ଏକ୍ସ is equal to ହେବ 2 ୱାଇ ହେଇଯିବ। ସମାନ ଏପଟକୁ ମାଇନସ୍ 2 ୱାଇ ଥିଲା, ସମାନ ଏପଟକୁ ଆସିଲେ ପ୍ଲସ୍ 2 ୱାଇ ହେଇଯିବ। ଏକ୍ସର ମୂଲ୍ୟ କେତେ ହେଇଯିବ? 2 ୱାଇ। ତାହେଲେ ଏଠି ଆମେ ଦେଖିବା, ଏକ୍ସର ମୂଲ୍ୟ ଯଦି ୱାଇର ମୂଲ୍ୟ ଯଦି ଆମେ 1 ନେଲ, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା 2 ଗୁଣନ 1 3 ହେଇଯିବ। ବୁଝିପାରୁଛନ୍ତି? ସେହିପରି ୱାଇର ମୂଲ୍ୟ ଯଦି ଆମେ 2 ନେବା, ଏଠି ଏକ୍ସର ମୂଲ୍ୟ କେତେ ହେଇଯିବ ନା 2 ଗୁଣନ 2 ସମାନ 4 ହେଇଯିବ। ୱାଇର ମୂଲ୍ୟ ଯଦି ଆମେ ମାଇନସ୍ 1 ନେବା, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 2 ଗୁଣନ ମାଇନସ୍ 1, ତାହେଲେ କେତେ ହେଇଯିବ? ମାଇନସ୍ 2 ହେଇଯିବ। ତାହେଲେ ଏକ୍ସ ୱାଇର ତିନୋଟି ମୂଲ୍ୟ ନିରୂପଣ କଲେ। ସେହିପରି ଆଇ ଭିରେ ଦେଖିବା। ଆଇ ଭିରେ ଦେଇଛି x plus 2y minus 4 is equal to 0। ତାହେଲେ ଏଠି କ'ଣ ହେବ? X plus 2y is equal to କେତେ ହେଇଯିବ? ମାଇନସ୍ 4 ଅଛି, ସମାନ ଏପଟକୁ ଆସିଲେ ପ୍ଲସ୍ 4 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ବାହାରିବ ନା 4, ମାଇନସ୍ ପ୍ଲସ୍ 2 ୱାଇ ଅଛି ସମାନ ପୂର୍ବରୁ, ସମାନ ପରକୁ ଯେତେବେଳେ ଯିବ ତାହେଲେ ଏଇଟା ହେଇଯିବ ମାଇନସ୍ 2 ୱାଇ, ଅର୍ଥାତ୍ x equal to 4 minus 2y ହେବ। ତାହେଲେ ଏଠି ଆମେ ୱାଇର ମୂଲ୍ୟ ଯଦି 1 ବସେଇବା, ୱାଇର ମୂଲ୍ୟ ଯଦି ଆମେ 1 ନେବା, ୱାଇର ମୂଲ୍ୟ 1 ନେଲେ ଏଠି କେତେ ହେଇଯିବ? 2 ଗୁଣନ 1 ସମାନ 2 କେ 2, ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ହେବ? 4 ଫେଡ଼ାଣ 2 ସମାନ 2 ହେଇଯିବ ଏଠି। ସେଇ ପ୍ରକାର ୱାଇର ମୂଲ୍ୟ ଯଦି ଆମେ ମାଇନସ୍ 1 ନେବା, ଏଠି ମାଇନସ୍ 1 ନେଲେ ତାହେଲେ କେତେ ହେଇଯିବ? ମାଇନସ୍ 1 ଗୁଣନ ମାଇନସ୍ 2 ସମାନ ପ୍ଲସ୍ 4, 2 କେ 2 ହେଇଯିବ, ତାହେଲେ ପ୍ଲସ୍ 2 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 4 ଯୁକ୍ତ 2 ସମାନ 6 ହେଇଯିବ। ସେହିପରି ଯଦି ଆମେ ୱାଇର ମୂଲ୍ୟ ଏଠି ନେବା 2 ନେବା, ୱାଇର ମୂଲ୍ୟ ଯଦି ଆମେ 2 ନେଲେ ତାହେଲେ ଏଠି କେତେ ହେଇଯିବ? 2 ଦୁନେ 4 ହେଇଯିବ। 2 ଦୁନେ 4 ହେଇଯିବ। ତାହେଲେ 4 ଫେଡ଼ାଣ 4 ସମାନ କେତେ ହେଇଯିବ? ଏକ୍ସର ମୂଲ୍ୟ 0 ହେଇଯିବ। ଏବେ ଆମେ ଦେଖିବା ଭି। ଭିରେ କ'ଣ ଦେଇଛି? X minus 2y minus 4 is equal to 0। ତାହେଲେ ଏଠି x minus 2y is equal to minus 4 ଅଛି, ସମାନ ଏପଟକୁ ଆସିଲେ ପ୍ଲସ୍ 4 ହେଇଯିବ। ତାହେଲେ ଏକ୍ସ is equal to କେତେ ହେଇଯିବ? 4। ଏଠି ମାଇନସ୍ 2 ୱାଇ ଅଛି, ସମାନ ଏପଟକୁ ଆସିଲେ ପ୍ଲସ୍ 2 ୱାଇ ହେଇଯିବ। ତାହେଲେ ଏବେ ୱାଇର ମୂଲ୍ୟ ଯଦି ଆମେ 1 ନେବା, ଏକ୍ସର ମୂଲ୍ୟ କେତେ ହେଉଛି ନା 2 କେ 2 ଯୁକ୍ତ 4, 4 2 କେତେ ହେଇଯିବ? 6 ହେଇଯିବ। ତାହେଲେ ୱାଇର ମୂଲ୍ୟ ଯଦି ଆମେ ମାଇନସ୍ 1 ନେବା, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା 2 ଗୁଣନ ମାଇନସ୍ 1 ସମାନ ମାଇନସ୍ 2। ତାହେଲେ 4 ମାଇନସ୍ 2 ସମାନ କେତେ ହେଇଯିବ ନା 2 ହେଇଯିବ। ଏକ୍ସର ମୂଲ୍ୟ 2 ହେଇଯିବ। ସେହିପରି ଯଦି ୱାଇର ମୂଲ୍ୟ ଆମେ 2 ନେବା, ତାହେଲେ 2 ଦୁନେ 4 ହେଇଯିବ। 4 ଯୁକ୍ତ 4 ସମାନ 8 ହେବ। ୱାଇର ମୂଲ୍ୟ 2 ନେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 8 ହେଇଯିବ। ଏବେ ଭିଆଇଟି କରିବା। ଭିଆଇରେ ଆମେ ଦେଖିବା 2x minus y plus 4 is equal to 0। ତାହେଲେ ଏଠି 2x is equal to କେତେ ହେଇଯିବ? 2x minus y is equal to ହେଇଯିବ ମାଇନସ୍ 4 ହେଇଯିବ। ଆଉ ପ୍ଲସ୍ 4 ଥିଲା, ସମାନ ଏପଟକୁ ଆସିଲା ମାଇନସ୍ 4 ହେଲା। ସେହିପରି ମାଇନସ୍ ୱାଇଟା ଏପଟକୁ ଆସିଲେ ପ୍ଲସ୍ ୱାଇ ହେଇଯିବ, ଅର୍ଥାତ୍ 2x is equal to minus 4 ପ୍ଲସ୍ ୱାଇ ହେଇଯିବ। ଆଉ ଏକ୍ସର ମୂଲ୍ୟ କେତେ ହେଇଯିବ? X is equal to -4 plus y ବିଭକ୍ତକ 2 ହେଇଯିବ, କାହିଁକିନା ଦୁଇଟା ଏଠି ଗୁଣା ହେଇକି ଅଛି, ଏକ୍ସ ସହିତ ଗୁଣି ହେଇକି ଅଛି। ଏପଟକୁ ଆସିଲେ ସମାନ, ଏପଟକୁ ଆସିଲେ ହରଣ ହେଇଯିବ, ହରଣ 2 ହେଇଯିବ। ଏବେ ଆମେ ଦେଖିବା, ଏକ୍ସର ମୂଲ୍ୟ ଯଦି ଆମେ ଏଠି 0 ନେଉଛନ୍ତି, ୱାଇର ମୂଲ୍ୟ ପ୍ରଥମେ ଆମେ 0 ଯଦି ନେବା, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା -4 ଯୁକ୍ତ 0 ସମାନ କେତେ? -4 ହେବ। -4 ବିଭକ୍ତକ 2 ସମାନ -2 ହେଇଯିବ। ଏକ୍ସର ମୂଲ୍ୟ କେତେ ହେଇଯିବ? -2 ହେଇଯିବ ପ୍ରଥମେ। ତାପରକୁ ଦେଖିବା, ୱାଇର ମୂଲ୍ୟ ଯଦି ଆମେ 2 ନେବା, ଏଠି 2 ନେଲେ ୱାଇର ମୂଲ୍ୟ, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା -4 ଯୁକ୍ତ 2 ସମାନ -2 ବିଭକ୍ତକ 2 ସମାନ -1 ହେଇଯିବ ଏକ୍ସର ମୂଲ୍ୟ। ସେହିପରି ଆମେ ଯଦି ୱାଇର ମୂଲ୍ୟ -2 ନେବା, -2 ଯଦି ୱାଇର ମୂଲ୍ୟ ନେବା, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା -4 ମାଇନସ୍ 2 ସମାନ -6 ବିଭକ୍ତକ 2 ସମାନ -3 ହେଇଯିବ। -6 ବିଭକ୍ତକ 2 -3 ହେଇଯିବ। ତାହେଲେ ଏହିପରି ଆମେ 3 ନମ୍ବରଟି କରିବା। ଆସ ଆମେ ଏବେ 4 ନମ୍ବରଟି ଦେଖିବା। 4 ନମ୍ବର ଦେଇଛି କ'ଣ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଆଇରେ ଦେଇଛି kx plus my plus 4 is equal to 0 ଗୋଟେ ସମୀକରଣ, ଆଉ ଗୋଟେ ସମୀକରଣ ହେଉଛି 2x plus y plus 1 is equal to 0। ତାହେଲେ ଏଇ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ହେବ? ସେ କ'ଣ କହିଛି ନା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ଅସଙ୍ଗତ କେତେବେଳେ ହେବ ଆମେ ଜାଣିଛନ୍ତି ନା a1 by a2 is equal to b1 by b2 does not is equal to c1 by c2 ହେଲେ ଯାଇ ଅସଙ୍ଗତ ହେବ। ତାହେଲେ ଏଇ ସମୀକରଣ ଦ୍ୱୟରେ ଏଠି a1 କେତେ ହେବ ନା a1 is equal to k, b1 କେତେ ହେବ? b1 is equal to m, ଆଉ c1 କେତେ ହେବ? c1 is equal to 4। ଏ ସମୀକରଣ କେତେ ହେବ ନା a2 is equal to 2, b2 is equal to କେତେ ହେବ? କିଛି ନାହିଁ ମାନେ 1, ଆଉ c2 is equal to 1 ହେବ। ତାହେଲେ ଆମେ ଏଠି ଦେଖିବା a1 by a2 କେତେ ହେଉଛି ନା k by a2 ହେଉଛି କେତେ? 2, is equal to b1 ହେଉଛି m by b2 ହେଉଛି 1, does not is equal to c1 ହେଉଛି କେତେ? 4 by c2 ହେଉଛି କେତେ? 1। ତାହେଲେ ଆମେ ଏଇଟା ଯଦି ଦେଖିଲ, ଏଇଠୁ ବାହାରି ଯାଉଛି ସମାନ k by 2 is equal to m by 1 ହେଇଯାଉଛି। ତାହେଲେ ବଜ୍ର ଗୁଣନ କଲେ କେତେ ହେବ ନା k into 1 is equal to m into 2। ତାହେଲେ ଆମେ ଏଠି କରିପାରିବା k ବିଭକ୍ତକ m is equal to 2 ବିଭକ୍ତକ 1 ହେବ। କେ ଏଠି ଏମ୍ଟା ଗୁଣନ ହେଇଛି, ଏଠିକି ଆସିଲେ ହରଣ ହେଇଯିବ। ଏଠି ଏକଟା ଗୁଣନ ହେଇଛି, ଏପଟକୁ ଗଲେ ହରଣ ହେଇଯିବ। ତାହେଲେ କେ is two M ତାହେଲେ କେତେ ହେଲା ନା k is to m is equal to 2 is to 1 ହେଇଯାଉଛି। ସେହିପରି ସେକେଣ୍ଡ ଆଇରେ ଦେଇଛି 2x plus 3y minus 5 is equal to 0 O 7x minus 6y minus 1 is equal to 0 ସମୀକରଣ ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ତାହେଲେ ସମାଧାନ 1 ଆଉ ବିଟା ହେଲେ ମାନେ ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ ବିଟା ଦେଇଦେଇଛି। ଏକ୍ସ ଆଉ ୱାଇର ମୂଲ୍ୟ ବସେଇବେ ଇକ୍ୱେସନ୍ ୱାନ୍ରେ, ତାହେଲେ କେତେ ହେବ ନା ଟୁ ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଦେଇଛି? 1, ପ୍ଲସ୍ ଥ୍ରୀ ଇଣ୍ଟୁ ୱାଇର ମୂଲ୍ୟ କେତେ ଦେଇଛି? Beta, minus 5 is equal to 0। ତାହେଲେ ଏଠି ଆମେ କରିପାରିବା 2 କେ 2 ଯୁକ୍ତ 3 beta minus 5 is equal to 0। ତାହେଲେ ଏଉଥିରୁ ଆମେ ବାହାର କରିପାରିବା 2 ଯୁକ୍ତ 3 beta is equal to minus 5 ଅଛି, ଏପଟକୁ ଆସିଲେ ସମାନ, ଏପଟକୁ ଆସିଲେ ପ୍ଲସ୍ 5 ହେବ। ତାହେଲେ 3 ବିଟା is equal to କେତେ ହେବ ନା 5 ପ୍ଲସ୍ 2 ଅଛି, ଏପଟକୁ ଆସିଲେ ମାଇନସ୍ 2 ହେଇଯିବ। 5 minus 2 is equal to କେତେ? 3। ତାହେଲେ ବିଟା is equal to କେତେ ହେବ ନା ବିଟା is equal to କେତେ ହେବ? 3 ବାଇ 3, କାହିଁକିନା 3ରେ ଏଠି ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, is equal to 1। ତାହେଲେ ବିଟାର ମୂଲ୍ୟ କେତେ ହେବ? ବିଟା is equal to 1 ହେବ। ଏବେ ଆମେ ଥାର୍ଡ଼ ଆଇଟି ଦେଖିବା। ଥାର୍ଡ଼ ଆଇରେ ଦେଇଛି କ'ଣ? ଟିର କେଉଁ ମାନ ପାଇଁ 1 1, ଅର୍ଥାତ୍ ଏକ୍ସ ହେଉଛି 1, ୱାଇ ହେଉଛି 1, ସମୀକରଣ 3x plus 2y minus 6 0 ଅନ୍ୟ ଏକ ସମାଧାନ ହେବ। ତାହେଲେ ଏକ୍ସ ଜାଗାରେ 1 ବସେଇବା ଏବଂ ୱାଇ ଜାଗାରେ ମଧ୍ୟ 1 ବସେଇବା। ତାହେଲେ ଦେଖିବା ଟିର ମୂଲ୍ୟ ବାହାରି ପାରିବ। ତାହେଲେ ଆମେ କରିବା 3x plus ty minus 6 is equal to 0। ତାହେଲେ ଏଠି ଆମେ ନେଲେ ଏକ୍ସ 1 ନେଲେ 3 ଗୁଣନ 1 ପ୍ଲସ୍ ଟି ଇଣ୍ଟୁ ୱାଇର ମୂଲ୍ୟ 1 ନେବା, minus 6 is equal to 0। ତାହେଲେ କେତେ ହେଉଛି ନା 3 ଯୁକ୍ତ t minus 6 is equal to 0। ତାହେଲେ ମାଇନସ୍ ସିକ୍ସଟା ଏପଟକୁ ନେଇ ଆସିବା, ପ୍ଲସ୍ ସିକ୍ସ ହେଇଯିବ। ତାହେଲେ 3 ଯୁକ୍ତ t is equal to 6 ହେବ। ତାହେଲେ ଟିର ମୂଲ୍ୟ କେତେ ହେଇଯିବ ନା ସିକ୍ସ। ଏଠି ପ୍ଲସ୍ ଥ୍ରୀ ଥିଲେ ଏପଟକୁ ଆଇଲେ ମାଇନସ୍ ଥ୍ରୀ ହେଇଯିବ, ଥ୍ରୀ। ଏବେ ଟିର ମୂଲ୍ୟ କେତେ ହେଇଯିବ? ଟିର ମୂଲ୍ୟ ବାହାରିବ କେତେ? ଥ୍ରୀ ବାହାରିଲା। ସେହିପରି ଭିରେ ଦେଖିବା। ଥାର୍ଡ଼ I ପରେ ଆଇ ଭିଟା ଆପଣଙ୍କ ପାଇଁକି ହୋମ୍ ଟାସ୍କ ଦିଆଯାଉଛି, ତେଣୁକରି ତାକୁ ଘରେ କରିବେ। ବର୍ତ୍ତମାନ ଭିଟା ଦେଖିବା। ଭିରେ ଦେଇଛି ଟିର କେଉଁ ମାନ ପାଇଁ t x plus two y is equal to 0 ଆଉ three x plus t y is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ କ'ଣ ନା ଆମେ ଜାଣିଛେ a one by a two is equal to b one by b two is equal to c one by c two ହେବ। ଏଠି କ'ଣ ଅଛି? ଏଇ ସମୀକରଣରେ ଏ ୱାନ୍ କେତେ ଅଛି ନା ଏଇ ସମୀକରଣରେ ଏ ୱାନ୍ ଅଛି କେତେ? ଟି ଅଛି। ଏ ଟୁ କେତେ ଅଛି? ଏ ଟୁ ଅଛି ଟୁ ଅଛି, ଆଉ ସରି, ଏ ୱାନ୍ ଅଛି ଟି, ଆଉ ବି ୱାନ୍ ଅଛି କେତେ ନା ଦୁଇ, ଆଉ ସି ୱାନ୍ କେତେ ଅଛି? ଜିରୋ ଅଛି। ସେଇ ପ୍ରକାର ଏଠି ଏ ଟୁ ଅଛି ତିନି, ଆଉ ବି ଟୁ ଅଛି କେତେ? ଟି, ଆଉ ସି ଟୁ କେତେ ଅଛି ନା ଜିରୋ ଅଛି। ତାହେଲେ ଏବେ ଆମେ କରିଦେବା, a one by a two ହେଉଛି କେତେ ନା t by three is equal to b one by b two କେତେ ନା two by t is equal to c one by c two ତ ଜିରୋ ଅଛି। ତେଣୁକରି ଆମେ ଏଇଥିରୁ ପାଇଲେ ଟିରେ ଟି ବଜ୍ର ଗୁଣନ କରିଦେବା, ଟିରେ ଟି ଗୁଣିବା, ତିନିରେ ଦୁଇ ଗୁଣିବା, ଟିରେ ଟି ଗୁଣିଲେ t square is equal to ତିନି ଦୁନେ ଛଅ। ତାହେଲେ ଟିର ମୂଲ୍ୟ କେତେ ହେବ ନା plus minus root over of six ହେବ। ଅତଏବ ଟିର ମୂଲ୍ୟ ଏଠି କେତେ ବାହାରିବ? Plus minus root over of six ବାହାରିବ। ଏବେ ଭି ପରେ ଭିଆଇଟା ହୋମ୍ ଟାସ୍କ ହିସାବରେ ଦେଉଛି, ଘରେ ଟ୍ରାଏ କରିବେ। ଯଦି ନହେଲା ମୋତେ କମେଣ୍ଟରେ ଜଣାଇବେ, ମୁଁ ତାକୁ କରିକି ମଧ୍ୟ ଦେଖେଇବି। ଏବେ VII double I ଦେଖିବା। ଦର୍ଶାଅ ଯେ two x plus five y is equal to 7 ଏବଂ five x plus three y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବ ବୋଲି। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବ। ଏବେ ଆମେ ଦେଖିବା, ଏଠି 17 କି ବାମ ପଟକୁ ନେଇ ଆସିବା, ତାହେଲେ କେତେ ହେଇଯିବ? Two x plus five y minus 17 is equal to 0 ହେଇଯିବ, ଇକ୍ୱେସନ୍ ୱାନ୍। ଇକ୍ୱେସନ୍ ଟୁରେ କ'ଣ ହେବ ନା five x plus three y plus 14 ଅଛି, ଏପଟକୁ ନେଇ ଆସିବା, minus 14 is equal to 0 ହେଇଯିବ। ଏବେ a one b one c one, a two b two c two ବାହାର କରିଦେବା। ଇକ୍ୱେସନ୍ ଟୁ ହେଲା। ଏଠି ଇକ୍ୱେସନ୍ ୱାନ୍ରେ ଏ ୱାନ୍ କେତେ ହେଉଛି ନା ଏ ୱାନ୍ ହେଉଛି ଦୁଇ, ଏ ଟୁ କେତେ ହେଉଛି? ଏ ଟୁ ହେବ ପାଞ୍ଚ, ଆଉ ସରି, ବି ୱାନ୍ ହେଉଛି କେତେ? ବି ୱାନ୍ ହେବ ପାଞ୍ଚ ଏବଂ ସି ୱାନ୍ କେତେ? ସି ୱାନ୍ ହେଉଛି କେତେ? ମାଇନସ୍ 17। ସେହିପରି ଇକ୍ୱେସନ୍ ଟୁରେ ଏ ଟୁ ହେଉଛି କେତେ? ଫାଇଭ୍, ଆଉ ବି ଟୁ ହେଉଛି କେତେ? ବି ଟୁ ଥ୍ରୀ, ଆଉ ସି ଟୁ ହେଉଛି କେତେ? ମାଇନସ୍ 14। ଏବେ ଆମେ ସେ କହିଲା ସଙ୍ଗତ ଏବଂ ସ୍ୱତନ୍ତ୍ର କେତେବେଳେ ହେବ ନା ଯେତେବେଳେ କ'ଣ ହେବ ନା a one by a two does not is equal to b one by b two ହେବ, ତାହେଲେ ଯାଇ ସଙ୍ଗତ ସ୍ୱତନ୍ତ୍ର ହେବ। ତାହେଲେ ଆମେ ଦେଖିବା a one by a two b one by b two ହେଉଛି କି ନାହିଁ। ଏଠି ଆମେ ଦେଖିଲେ ଏ ୱାନ୍ ଅଛି ଦୁଇ ଆଉ ଏ ଟୁ ଅଛି କେତେ? ପାଞ୍ଚ, is equal to b one କେତେ ଅଛି? ପାଞ୍ଚ ଅଛି, ଆଉ ବି ଟୁ ଅଛି କେତେ? ତିନି। ତେଣୁକରି ଏଇଟା ସମାନ ହେଉନି, ଡଜ୍ not is equal to ହେଉଛି। ତେଣୁକରି ଯେହେତୁ ଏଇଟା a one by a two does not is equal to b one by b two ହେଉଛି, ତେଣୁକରି ଏହା ହେବ ସଙ୍ଗତ ଏବଂ ସ୍ୱତନ୍ତ୍ର।